ନିଶା କାରବାର ବିରୋଧରେ ଆକ୍ସନ ମୋଡ଼ରେ ଡ୍ରଗ୍ସ ବିଭାଗ। ରାଜଧାନୀରେ କମିଶନରେଟ୍ ପୋଲିସ, ହେଲ୍ଥ, ଅବକାରୀ ଏବଂ ଡ୍ରଗ୍ସ ସ୍କ୍ୱାଡର ମିଳିତ ଚଢ଼ାଉ। କିଛି ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚଢ଼ାଉ ଚାଲିଛି। ସ୍କୁଲ ଓ କଲେଜର 500 ମିଟର ମଧ୍ୟରେ ନିଶାଦ୍ରବ୍ୟ ବିକ୍ରିକୁ ନେଇ ଲାଗିଛି କଡ଼ା କଟକଣା। ସିଗାରେଟ୍, ଗୁଟଖା, ପାନ ମସଲା, ଗଞ୍ଜେଇ, ଭାଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ରେଡ୍ ଚାଲିଛି। ଜାଗମରା ଆଇଟିଆର୍ କଲେଜ ରୋଡ୍ ଏବଂ ଗଣ୍ଡମୁଣ୍ଡା ଅଞ୍ଚଳର ବିଭିନ୍ନ ପାନ ଓ ଷ୍ଟେସନାରୀ ଦୋକାନରେ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ପୋଲିସ ପକ୍ଷରୁ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଜି ଅମାନିଆ ଦୋକାନୀମାନଙ୍କଠାରୁ 5000 ଟଙ୍କା ଫାଇନ୍ ଆଦାୟ କରିଛି ଡ୍ରଗ୍ସ ସ୍କ୍ୱାଡ୍।
ଶିକ୍ଷାନୁଷ୍ଠାନ ଆଉ ଏ ଯେଉଁ ଇନଷ୍ଟିଟ୍ୟୁସନ ସବୁ ଅଛି, ଆମର ହେଲ୍ଥ ଇନଷ୍ଟିଟ୍ୟୁସନ ହଉ କିମ୍ବା ଶିକ୍ଷାନୁଷ୍ଠାନ ହଉ, ସେଠି ଆମେ କଣ୍ଟିନ୍ୟୁଅସଲି ରେଡ୍ ଚାଲୁଛି, ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଗୁଟକା, ସିଗାରେଟ୍ ଏଇସବୁ ବିକ୍ରିକୁ ନେଇକି। ତ ଆଜି ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି,